वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଗଳ୍ପଭିତ୍ତିକ ସାହିତ୍ୟ ପତ୍ରିକା ଗଦ୍ୟାଂଶ ଦ୍ୱାରା ଆୟୋଜିତ ଦ୍ୱିତୀୟ ଯୁବ କଥାକାର ସମାବେଶ ଗଦ୍ୟାଂଶ ଉତ୍ସବ ସୋମବାର ଦିନ ବାଲେଶ୍ୱର ଜିଲ୍ଲାର ନୂଆପୁର ଗ୍ରାମରେ ଆୟୋଜିତ ହୋଇଯାଇଛି। ଉତ୍ସବରେ ଉଦ୍ଘାଟକ ଭାବରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଗାଳ୍ପିକ ରଜନୀକାନ୍ତ ମହାନ୍ତି ଯୋଗ ଦେଇଥିଲେ। କବି ଓ ଉପନ୍ୟାସିକ ବାଦଲ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଗାଳ୍ପିକ ନିବାରଣ ଜେନା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ଯୁବ ଗାଳ୍ପିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଗଳ୍ପ ପୁସ୍ତକ ଦ୍ୱିତୀୟ ପ୍ରମିକା ପାଇଁ ଗାଳ୍ପିକା ଝୁନିଲତା ବେହେରାଙ୍କୁ ଗଦ୍ୟାଂଶ ଯୁବ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଯୁବ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଅନ୍ତର୍ଯାମୀ ମିଶ୍ର ଓ ଯୁବ ଶିଳ୍ପୀ ସଞ୍ଜୟ ରାଉଳଙ୍କୁ ଗଦ୍ୟାଂଶର ସ୍ୱତନ୍ତ୍ର ପ୍ରତିଭା ସମ୍ମାନ ଓ ବରିଷ୍ଠ ଗାଳ୍ପିକ ଶଙ୍କର୍ଷଣ ଶିଉଳିଙ୍କୁ ଗଦ୍ୟାଂଶ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଗାଳ୍ପିକ ରାଧା ବିନୋଦ ନାୟକଙ୍କ ଦ୍ୱାରା ଗଦ୍ୟାଂଶର ନୂଆ ସଂଖ୍ୟା ଉନ୍ମୋଚିତ ହୋଇଥିବା ବେଳେ ଗାଳ୍ପିକା ସ୍ନେହଲତା ଦାସ ଲେଙ୍କାଙ୍କ ଶିଶୁ ଉପନ୍ୟାସ ଟିଙ୍କୁ ଗୁଡଲୁର ଉନ୍ମୋଚନ ହୋଇଥିଲା। ଏହି ସଭାକୁ ଯୁବକବି ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ ସଂଯୋଜନା କରିଥିଲେ। ପରେ ପରେ ଯୁବ ଗାଳ୍ପିକ ତୃପ୍ତି ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଗଳ୍ପ ଆସରରେ ଯୁବ ଗାଳ୍ପିକ ସଞ୍ଜୟ ପଣ୍ଡା, ସୁମିତ ପଣ୍ଡା, ପ୍ରତିଭା ମଞ୍ଜରୀ ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ନିଶ୍ଚି ପଦ୍ମା ଶୁଭଦର୍ଶିନୀ ଓ ସୁଦୀପ୍ତା ସାହୁ ଆଦି ସୁନ୍ଦର ଗଳ୍ପ ପାଠ କରିଥିବା ବେଳେ ଗାଳ୍ପିକା ସ୍ରୋତସ୍ୱିନୀ ପରିଡ଼ା ସଂଯୋଜନା କରିଥିଲେ। ଶେଷରେ ଯୁବ ଗାଳ୍ପିକ ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଯୁବ ଗାଳ୍ପିକମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା, ଯେଉଁଥିରେ ସ୍ନେହଲତା ଦାସ ଲେଙ୍କା, ଅନ୍ତର୍ଯାମୀ ମହାରଣା, ସତ୍ୟ ସାହୁ, ରାଜସ୍ମିତା ସାହୁ, କୈଳାସ ବେହେରା, ପ୍ରଦୀପ ମହାନ୍ତି, ସୁବ୍ରତ ସେନାପତି ଆଦି ଯୁବ ଗାଳ୍ପିକ ଯୋଗ ଦେଇ ମନ କଥା କହିଥିଲେ। ଶେଷରେ ବରିଷ୍ଠ ଶିକ୍ଷାବିତ୍ ଚକ୍ରଧର ବିଶ୍ୱାଳ ଯୁବ ଲେଖକମାନଙ୍କୁ ପ୍ରେରଣା ବାର୍ତ୍ତା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସହର ଛାଡ଼ି ଗାଁରେ ଏଭଳି ଏକ ସାହିତ୍ୟ ଉତ୍ସବ ଆୟୋଜନ କରିଥିବାରୁ ଗଦ୍ୟାଂଶର ସମ୍ପାଦକ କ୍ଷୀରୋଦ ବିହାରୀ ବିଶ୍ୱାଳ ଓ ସ୍ନେହଲତା ଦାସ ଲେଙ୍କାଙ୍କୁ ସାରା ଓଡ଼ିଶାରୁ ଅନେକ ଲେଖକ, ସାହିତ୍ୟ ପ୍ରେମୀ ଓ ସାମାଜିକ ସଂଗଠନ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି।